ଭବାନୀପାଟଣା ଇ-ଦୋସ୍ତି ଅନୁଷ୍ଠାନ ପକ୍ଷରୁ ସ୍ୱଚ୍ଛତା ଦିବସ ପାଳିତ। ସ୍ୱଚ୍ଛତା ପାଳନ କେବଳ କଥାରେ ନୁହେଁ, ବରଂ କାମରେ ଏହାକୁ ଅକ୍ଷରେ ଅକ୍ଷରରେ ପାଳନ କରିଛନ୍ତି ଭବାନୀପାଟଣା ସହରର ଇ-ଦୋସ୍ତି ଅନୁଷ୍ଠାନ। କୋଭିଡ ମହାମାରୀ ପାଇଁ ଲକଡାଉନ ସମୟରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଦର୍ଶନ ଉପରେ ସରକାର ରୋକ ଲଗାଇବା ଯୋଗୁଁ ରକ୍ଷଣାବେକ୍ଷଣ ଅଭାବରେ ଭବାନୀପାଟଣା ସହର ଉପକଣ୍ଠ କୁଶାଡଙ୍ଗରୀଠାରେ ସ୍ଥିତ ମା ତାରିଣୀ ମନ୍ଦିର ପରିପାର୍ଶ୍ୱ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିଲା। ଏହା ସମ୍ପର୍କରେ ଅବଗତ ହେବା ପରେ ଇ-ଦୋସ୍ତି ଅନୁଷ୍ଠାନ ଅଧ୍ୟକ୍ଷ ତଥା ପୂର୍ବତନ ସେନା କର୍ମଚାରୀ ଗଜେନ୍ଦ୍ର ଡାକୁଆ ଏହି ମନ୍ଦିରର ପରିପାର୍ଶ୍ୱକୁ ସଫା କରିବା ନେଇ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ସଂଗଠନର ସଦସ୍ୟମାନଙ୍କର ଭରପୁର ପ୍ରଚେଷ୍ଟା ବଳରେ ମନ୍ଦିର ପ୍ରାଙ୍ଗଣଠାରୁ ଆରମ୍ଭ କରି ଆଖପାଖରେ ଦୀର୍ଘଦିନରୁ ପଡ଼ି ରହିଥିବା ଅଳିଆ ଓ ଆବର୍ଜନାକୁ ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭବାନୀପାଟଣା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ପୌରପାଳିକାର 11 ଜଣ ସଫେଇ କର୍ମଚାରୀଙ୍କୁ ସଫେଇ କର୍ମରେ ସହଯୋଗ କରିବା ପାଇଁ ଆଦେଶ ପ୍ରଦାନ କରିଥିଲେ। ଏଣୁ ଶ୍ରୀଯୁକ୍ତ ଡାକୁଆ ଭବାନୀପାଟଣା ପୌରପାଳିକାର ସମସ୍ତ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହାଛଡ଼ା ଏହି ସମୟରେ ସମାଜସେବୀ ତଥା ଆଇନଜୀବୀ ସୁଶ୍ରୀ ବନିତା ଦାସ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ସମସ୍ତ ଜନସାଧାରଣଙ୍କର ଦାୟିତ୍ୱବାନ ନାଗରିକ ଭାବରେ ସରକାରୀ କଳ ଉପରେ ନିର୍ଭର ନକରି ନିଜ ଆଖପାଖ ଅଞ୍ଚଳରେ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି। ତାରିଣୀ ମନ୍ଦିରର ପୂଜକ ଉତ୍ତମ ଚନ୍ଦନ ତ୍ରିପାଠୀ ପ୍ରକାଶ କରିଛନ୍ତି, ମନ୍ଦିରରେ ଦୀର୍ଘ 8-9 ମାସ ହେବ ମ୍ୟୁନିସିପାଲିଟି ଅଫିସରକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କଥା ଶୁଣୁନାହାନ୍ତି। ଆମକୁ ଇ-ଦୋସ୍ତି ପରିଚାଳନା ଭିତ୍ତିକ ସୈନିକ ଶ୍ରୀ ଗଜେନ୍ଦ୍ର ଡାକୁଆ ଆମକୁ ଆସି କହିଥିଲେ ଯେ ଆମ୍ଭେମାନେ ମନ୍ଦିର ପାଇଁ ଶ୍ରମଦାନ କରିବାକୁ ଚାହୁଁଛୁ।
ସେବା କାମରେ ଲାଗିଛି ଇ-ଦୋସ୍ତି ଏନଭାଇରନମେଣ୍ଟ ଆଉ ଡିଫେନ୍ସ ଉପରେ ସେଇଟା ଯେଉଁଟା କାମ କରୁଛୁ ଆମେ, ତାର ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିଛି। ସେଠି ପିଲାମାନଙ୍କୁ ମୁଁ ଏନଭାଇରନମେଣ୍ଟ ଉପରେ, ତାପରେ ଡିଫେନ୍ସ ଲାଇନ୍ କେମିତି ତୁମେ ଇଜିଲି ଯିବ, ସେ ପ୍ରତି ନେଇକରି ମୁଁ ଜାଗୃତ ଗୋଟେ ଚଲେଇଛି। ଏଇଟା ହେଉଛି ମୋର ପରିଚୟ।
ଆଜ୍ଞା, ଆଜି ଯେଉଁ ଆପଣ ସ୍ୱଚ୍ଛତା ଅଭିଯାନ କରିଥିଲେ, ଏହାର ଉଦ୍ଦେଶ୍ୟଟା କ'ଣ ଥିଲା?
ସ୍ୱଚ୍ଛତା ଅଭିଯାନ ଉଦ୍ଦେଶ୍ୟ ତ ମୋର ନିଶ୍ଚିତ ଭାବରେ ଅଛି, କାହିଁ ମୁଁ ଚାହୁଁଛି ଯେ ମୋର ପରିବେଶ ସବୁବେଳେ ସଫାସୁତୁରା ରହୁ। ଆଉ ପରିବେଶ ସଫାସୁତୁରା ରହିଲେ, ଯଦି ଆମେ ଘରେ ସଫାସୁତୁରା ରହୁଛୁ, ଘରେ ସଫା, ନିଜ ଦେହକୁ ସଫା କରୁଛୁ, ଘର ସଫା କରୁଛୁ, ତ ପରିବେଶ ଯଦି ସଫା ନ କରିବୁ ବୋଲେ ଆମର ସବୁ ନକାରାତ୍ମକ ଜିନିଷ ସବୁ ଭରିବ। ତ ଆମର ସବୁବେଳେ ଚେଷ୍ଟା ରହେ ଇ-ଦୋସ୍ତିର। ଇ-ଦୋସ୍ତି ସବୁ ସିଭିଲ୍ ମାନେ ଯେଉଁମାନେ ଲୋକାଲ ପବ୍ଲିକକୁ ନେଇକରି ଏଇ କାର୍ଯ୍ୟକ୍ରମଟା ସବୁ କରିଥାଏ ଆଉ ପ୍ରାୟ ଆମେ ସଫଳ ହଉ।
ଆଜ୍ଞା, ଏଇ ସ୍ୱଚ୍ଛତା ଅଭିଯାନଟା ଇ-ଦୋସ୍ତି ତରଫରୁ ହେଇଛି। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ତାରିଣୀ ମନ୍ଦିର ହେଉଛି ଆଉ ଟିକେ ଦୂରେ ଅଛି, ଆମର ଭବାନୀପାଟଣା ଠାରୁ ଟିକେ ଦୂରରେ ଅଛି। ତା ଉପରେ କୌଣସି କାହାର ନଜର ପଡ଼ୁନି, କାହାର ଦୃଷ୍ଟି ପଡ଼ୁନି ଏବେ ପର୍ଯ୍ୟନ୍ତ। ତ ସେଇଟା ସଫା ରଖିବାର ହେଉଛି ଆମର ଉଦ୍ଦେଶ୍ୟ। ଏବେ ଯେମିତି ଏବେ ଦଶହରା ଟାଇମ୍ ଚାଲିଛି, କରୋନା ମହାମାରୀ ଯୋଗୁଁ ଯେତେବେଳେ ଏବେ ଦଶହରାର କିଛି ଆମେ କରିପାରୁନୁ, ଚଳିବ, ଠିକ୍ ଅଛି, କିନ୍ତୁ ମନ୍ଦିର ସଫା ରଖିବା, ଏବେ ଆମ ଘରେ ବି ଆମେ ପୂଜା ଜାଗା ସଫା ରଖୁଛୁ, ତ ମନ୍ଦିର ସଫା ରଖିବା ହେଉଛି ଆମର ମେନ୍ କର୍ତ୍ତବ୍ୟ। ସେଇଟା ଆମେ କେମିତି ଭୁଲିଯିବୁ?
ବହୁତ ଦିନ ଏବେ ବି ସରକାର ଆମକୁ ମନ୍ଦିର ବନ୍ଦ କରିବା ପାଇଁ ହିଁ କହିଛି। ଆମେ ବନ୍ଦ ହିଁ ରଖିଛୁ, ପ୍ରବେଶ କାହାକୁ କରେଇ ଦେଉନୁ ମନ୍ଦିର ଭିତରକୁ। ଭକ୍ତ ଆସୁଛନ୍ତି, ଭକ୍ତ ଆସିଲେ ଆମେ ଯଜ୍ଞ ମଣ୍ଡପ ପାଖରେ ଛିଡ଼ା ହେଇକି ତାଙ୍କୁ ନଡ଼ିଆ ଥୋଇଦେଲେ ଆମେ ନେଇକରି ପୂଜା ପାଠ କରିକିରି ଆମେ ତାଙ୍କୁ ଦେଇଦେଉଛୁ।
ଯେ ଆଜି ଯେଉଁ ଏତେ ବର୍ଷ ତଳେ ଅହଳିଆ ଆବର୍ଜନାରେ ପଡ଼ିଥିଲା ମନ୍ଦିରଟା, ସେ ବିଷୟରେ କିଛି କହିବେ କି?
ଏଇ ଅଳିଆ ଆବର୍ଜନା ପଡ଼ୁଛି ଆଜ୍ଞା, କେବେ ମ୍ୟୁନିସିପାଲିଟି ଆସିକି କେବେ ସଫା କରିବାଟା ଆମେ ଜାଣିନଥିଲୁ। ଆଜି ଇ-ଦୋସ୍ତି କ୍ଲବ୍ ବାଲେ ସେମାନେ ଆସିକରି ଏଠି ଅଳିଆ ଆବର୍ଜନା ସଫା କରିକି ଯାଇଛନ୍ତି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏ ବିଷୟରେ?
ଏ ବିଷୟରେ ଆଜ୍ଞା ଆମେ କହିବା ପାଇଁ ଚାହୁଁଛୁ, ପ୍ରଶାସନ କିଛି ନହେଲେ ଗୋଟେ ସପ୍ତାହକୁ ଥରେ ବି ମ୍ୟୁନିସିପାଲିଟି ଲୋକଙ୍କୁ ପଠେଇକରି ଏଠା ପରିବେଶ ସଫା କରିବା କଥା ମନ୍ଦିର ଗୁଡ଼ାକ।
ମନ୍ଦିରର କଲର ପାଇଁ ଏଣ୍ଡୋମକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି। ମନ୍ଦିରର ପ୍ରତ୍ୟେକ ଜାଗାରେ ଅହଲ୍ୟ ଆବର୍ଜନାକୁ ସଫା କଲେ ଆମ୍ଭେ ଇ-ଦୋସ୍ତି ଟିମ୍କୁ ଏବଂ ସମସ୍ତ ସଦସ୍ୟକୁ ବହୁତ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡିର ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।